ଯାତ୍ରାରେ ଆକ୍ଟିଂ କରିଛନ୍ତି, ନିଜର ଅଭିନୟ ଲୋକଙ୍କୁ ଦେଖାଇଛନ୍ତି, ଆପଣଙ୍କର ସବୁଠୁ ବେଷ୍ଟ କୋଉଟା?
କୋଉ ନାଟକ?
ହୁଁ।
ଅଧା ରାତିର ସାଥୀ।
ଗୋଟେ ଡାଇଲଗ ଶୁଣିବା।
ଡାଇଲଗଟା ମୁଁ କହିବା ପାଇଁ ଏଇଥିପାଇଁ କମ୍ଫର୍ଟ ଫିଲ୍ କରେନି, କାରଣ ସେଇଟା ହେଉଛି ଷ୍ଟେଜ୍, ଇଏ ହେଉଛି କ୍ୟାମେରା। ତାପରେ ଆପଣମାନେ, ମୁଁ ଯେଉଁ ନାଟକ କହିବି ତା ଡାଇଲଗ, ସେ ନାଟକ ଆପଣମାନେ କେବେ ଦେଖିନାହାନ୍ତି, ସେ ଡାଇଲଗ ସହିତ ଆପଣ ଆକ୍ୱେଣ୍ଟେଡ଼ ନୁହଁ। ଯିଏ ଆପଣଙ୍କର ଏଡ଼ିଟ୍ କରିବେ, BGM ପକେଇବେ, ସିଏ ବି ଆକ୍ୱେଣ୍ଟେଡ଼ ନୁହଁ।
ତଥାପି ଆମେ ଶୁଣିବା, ଲୋକ ତ ଚାହିଁବେ ନା।
କହିବି, କ୍ୟାମେରା ଅଫ୍ ହେଇଗଲା ପରେ ଆପଣ ଏକଲା କହିଦେଇକି ଯିବି, ଆପଣ ଶୁଣିବେ, ଖୁସି ହେବେ।
ନା ନା, ଆମେ ଶୁଣିବୁ, ଆମ ସହିତ ଆମ ଦର୍ଶକ ବି ଶୁଣିବେ।
ଜମା କହିବିନି ଡାଇଲଗ, ଜମା କହିବିନି।
କାହିଁକି ମନା କରୁଛନ୍ତି? ରିଭିଲ୍ କରିବାକୁ?
ମତେ ନା, ସେଥିପାଇଁ ନୁହଁ। ମୁଁ ଦେଖିଛି ବହୁତ ଜାଗାରେ ଡାଇଲଗ କୁହାହେଇଥିବ, ସେ ଅଲଗା BGM ପଡ଼ିଥିବ, ସେ ଡାଇଲଗର ସାରମର୍ମ ସବୁ ମରିଯାଏ।
ଆଚ୍ଛା, ମାନେ ଆପଣ ଭାବୁଛନ୍ତି ଯଦି କୌଣସି ଆମେ ଡାଇଲଗ କହୁଛୁ, ତାର ପ୍ରପର we BGM ଟା ଯୋଉଟା ଥାଏ ସେଟା ୟୁଟିଲାଇଜ ହୁଏନି।
ସେଟା ୟୁଟିଲାଇଜ ହେଇପାରେନି।
ଓକେ।
ତାପରେ ମୋ ସାମ୍ନାରେ ସହ କଳାକାର ଥାନ୍ତି, ସେ ଟେମ୍ପୋ ଅଲଗା ଥାଏ, ଅବିକା ସେ ଟେମ୍ପୋ ନାହିଁ। ଏଇଠି ଦୁଇ ତିନି ଜଣ ଭିତରେ ମୁଁ ହାଲକା କିନା ସେ କଥାଟାକୁ କହିଦେବି, ସିଏ BGM ଅଲଗା ବାଟରେ ପଳେଇବ, ନାଟକ କୋଉଠି ଥିବ, ଇଏ ଖଟକା ହେଇଯିବ, ସିଏ ବି ଖଟକା ହେଇଯିବ।